ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ରେଲୱେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ସନ୍ତୋଷ ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ବହୁତ ଦିନ ହେଲାଣି ଦେଖୁଛି, ମୋତେ କମେଣ୍ଟରେ ବହୁତ ପିଲାମାନେ ପଚାରୁଛନ୍ତି ଯେ ଭାଇ, ରେଲୱେ ଏଏଲ୍ପି ପ୍ରିପାରେସନ୍ ପାଇଁ ବେଷ୍ଟ ବୁକ୍ କୁହନ୍ତୁ ଆଉ ୟା ଉପରେ ଡିଟେଲ୍ସ ଭିଡ଼ିଓ ବନାନ୍ତୁ। କିନ୍ତୁ ମୁଁ କାହାରି କମେଣ୍ଟର ରିପ୍ଲାଏ ଦେଇପାରୁନଥିଲି। ଆଉ କିଛି ପିଲାଙ୍କୁ କହିଥିଲି, ରିପ୍ଲାଏ କହିଥିଲି ଯେ don't worry friends, ଏହି ଟପିକ୍ ଉପରେ ଖୁବ୍ ଜଲ୍ଦି ଭିଡ଼ିଓ ନେଇ ଆସିବି। ଆଉ ଯାହାଙ୍କର କମେଣ୍ଟ ରିପ୍ଲାଏ ଦେଇପାରିନି, ସେମାନଙ୍କୁ ମୁଁ କହୁଛି ସରି ଫ୍ରେଣ୍ଡସ୍, ମୋତେ ଭୁଲ ବୁଝିବେନି। ଆକ୍ଚୁଆଲି କଥା କ'ଣ କି ମୋର ଏହି ଏଏଲ୍ପି ଡ୍ୟୁଟି ଏମିତି ଯେ ବହୁତ ବିଜି ସେଡ୍ୟୁଲ୍ ଭିତରେ ରହିଯାଉଛି। ଆପଣମାନେ ଦେଖିଥିବେ, ମୋର 5ରୁ 6 ଦିନ ହେବ କିଛି ଭିଡ଼ିଓ ଆସୁନଥିଲା, କାହିଁକି ନା ଆମର ବୋର୍ଡ଼ ଏହି ୱିକ୍ରେ ବହୁତ ଟାଇଟ୍ ହୋଇଯାଇଛି ଫ୍ରେଣ୍ଡସ୍। ଜଲ୍ଦି ଜଲ୍ଦି ଡ୍ୟୁଟି ପଡ଼ିଯାଉଛି, ରେଷ୍ଟ ପାଇଁ ଅଳ୍ପ ଟାଇମ୍ ମିଳୁଛି। ଟାଇମ୍ ବେଶୀ ମିଳିପାରୁନଥିଲା ବୋଲି ମୁଁ ଭିଡ଼ିଓ ବନାଇ ପାରୁନଥିଲି। ତ ଏବେ ମୁଁ ଟ୍ରାଏ କରିବି ଭିଡ଼ିଓ ସବୁଦିନ ଦେବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନ କରିକି ଚାଲନ୍ତୁ କଥା ହେବା ଆଜିର ଟପିକ୍ ବିଷୟରେ। ଆଜିର ଭିଡ଼ିଓରେ ମୁଁ କହିବି ଏଏଲ୍ପି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏକ୍ଜାମ୍ ପାଇଁ ବେଷ୍ଟ ବୁକ୍ସ କ'ଣ ସବୁ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଫାଷ୍ଟ ମୁଁ କହିଦେଉଛି ଯେ ଏଏଲ୍ପି ଏକ୍ଜାମ୍ରେ ସିଲେକ୍ସନ୍ ପାଇଁ ଫାଷ୍ଟ ଆପଣମାନଙ୍କର ପ୍ରିଲିମିନାରୀ ଟେଷ୍ଟ ହୋଇଥାଏ ବା ତାକୁ କୁହନ୍ତି ସିବିଟି 1। ସିବିଟିର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏହି ସିବିଟି 1ରେ ଆପଣମାନଙ୍କର ଆପ୍ଟିଚ୍ୟୁଡ଼୍ ବା mathematics, reasoning, general knowledge, general science। General ସାଇନ୍ସରେ ଆପଣଙ୍କର କ'ଣ କ'ଣ ରହୁଛି? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ କରେଣ୍ଟ ଆଫେୟାର୍ସରେ ବି କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ଆପ୍ଟିଚ୍ୟୁଡ଼୍ ପାଇଁ ବେଷ୍ଟ ବୁକ୍ କେଉଁଟା ଆଉ ମୁଁ ଆପ୍ଟିଚ୍ୟୁଡ଼୍ ପାଇଁ କେଉଁ ବହି ଫଲୋ କରୁଥିଲି। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କି ମୁଁ ଏହି ବହି ଫଲୋ କରୁଥିଲି, ଆର୍ ଏସ୍ ଅଗ୍ରୱାଲର ଏସ୍ ଚାନ୍ଦ ପବ୍ଲିକେସନ୍। ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏହି ବହି ଆପ୍ଟିଚ୍ୟୁଡ଼୍ ପାଇଁ ସବୁଠାରୁ ବେଷ୍ଟ ବୁକ୍ ଅଟେ। ଠିକ୍ ଅଛି। ଆଉ ମୁଁ ଏଇ ଯେଉଁ ବହି ଦେଖାଉଛି, ଏଇଟା ପୁରୁଣା ବହି, ଆପ୍ରୋକ୍ସ 2016ରୁ 17 ଏଡ଼ିସନ୍ର ଏଇଟା ହେଇପାରେ। ଆଉ ଏବେ ନ୍ୟୁଅର୍ ଏଡ଼ିସନ୍ର ଆସିଗଲାଣି ମାର୍କେଟରେ। ଆପଣମାନେ ଦେଖ, ଚାହିଁଲେ ଫ୍ଲିପକାର୍ଟ ଆଉ ଆମାଜନ୍ ବି ଅର୍ଡ଼ର କରିପାରିବେ। ବଡ଼ ବଡ଼ କିତାବ ମହଲରେ ବି ଏଇ ବହି ମିଳିପାରିବ, ଏଇ ବହିଟା ମିଳିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଏହା ଛଡ଼ା କିରଣ ପବ୍ଲିକେସନ୍, ଆରିଆନ ପବ୍ଲିକେସନ୍, ରାକେଶ ଯାଦବ, ଏହିସବୁ ବହି ଆପଣମାନେ ଚାହିଁଲେ ଫଲୋ କରିପାରନ୍ତି। ଏହିସବୁ ଭିତରୁ ଆପଣମାନେ ଯେଉଁଟା ହେଲେ ବି ଗୋଟାଏ ବହି ନେଇସାରିଲା ପରେ ଏଥିରେ ଯେଉଁ ସବୁ କୋଶ୍ଚନ୍ର କନସେପ୍ଟ ବୁଝିବା ପାଇଁ, ଟାଇପ୍ ଅଫ୍ କୋଶ୍ଚନ୍ ବୁଝିବା ପାଇଁ, ଫର୍ମୁଲା ସବୁକୁ ମନେ ରଖିବା ପାଇଁ, ଫର୍ମୁଲାକୁ କେମିତି ଆପ୍ଲାଏ କରାଯାଏ, ଏସବୁ ଶିଖିବା ପାଇଁ ୟୁଜ୍ କରନ୍ତୁ। ବାକି ଏଥିରେ ଯେଉଁ ସବୁ କୋଶ୍ଚନ୍ ଦେଇଛି, ତାକୁ ସବୁ ସଲ୍ଭ କରିବା ପାଇଁ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏହି ବହି ଉପରେ ଆପଣମାନଙ୍କର ଥରୋ ନଲେଜ୍, କନସେପ୍ଟ କ୍ଲିଅର୍ ହେଇସାରିଲା ପରେ ଆପଣ କ'ଣ କରିବେ ନା ଏଏଲ୍ପିର ସବୁ previous year question paper solve କରିବା ପାଇଁ ଟ୍ରାଏ କରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ କେଉଁଠି ପାଇବେ, ମୁଁ କହିଦେଉଛି। ଆପଣ ଗୁଗୁଲରେ ଯାଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାରିକି ସର୍ଚ୍ଚ କରିପାରିବେ। ଆପଣମାନଙ୍କୁ ସେଥିରେ ପବ୍ଲିକେସନ୍ର ଲିଙ୍କ୍ ମିଳିଯିବ ଆଉ ସେଥିରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। କାରଣ ଏବେ previous year question paper trend ହୋଇଗଲାଣି। ଏବେ ପ୍ରାୟ ୱେବ୍ ପୋର୍ଟାଲ୍, ଇଣ୍ଟରନେଟ୍ରେ previous year question paper provide କରୁଛନ୍ତି। Previous year question paper practice କଲେ ଆପଣମାନଙ୍କ ଧାରଣା ଆସିଯିବ ଯେ ଏକ୍ଜାମରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ଚାଲନ୍ତୁ, ୟା ପରେ କଥା ହେବା ରିଜନିଂ ପାଇଁ ବେଷ୍ଟ ବୁକ୍ କ'ଣ ଅଟେ। ଜେନେରାଲି ମୁଁ ରିଜନିଂ ପାଇଁ ଆର୍ ଏସ୍ ଅଗ୍ରୱାଲର ଏସ୍ ଚାନ୍ଦ ପବ୍ଲିକେସନ୍ ୟୁଜ୍ କରୁଥିଲି। ଆଉ ଏଇ ବହି ରିଜନିଂ ପାଇଁ ସବୁଠାରୁ ବେଷ୍ଟ ବୁକ୍ ଅଟେ। ଆଉ ଏଇ ବହିଟା ମୁଁ ଘରେ ରଖିଦେଇଛି ଆଉ ଏଠିକି ଆଣିନି। ମୁଁ ଏଠି ରହିଛି ଟିଟିଲାଗଡ଼ରେ, ମୁଁ ଆଣିନି। ତ ମୁଁ କହିଦେଉଛି ଏଇ ବହି ବିଷୟରେ, ଏଇଟା ସବୁଠାରୁ ବେଷ୍ଟ ବୁକ୍ ଅଟେ। ୟା ସହିତ ମୁଁ ମଧ୍ୟ ଇଣ୍ଟରନେଟ୍ରୁ ଆରିଆନ ପବ୍ଲିକେସନ୍ ବୁକ୍ ମଧ୍ୟ ଡାଉନଲୋଡ଼୍ କରିଥିଲି, କରିକି ପଢ଼ୁଥିଲି। ଏହା ଛଡ଼ା ରିଜନିଂ ପାଇଁ କିରଣ ପବ୍ଲିକେସନ୍ ଆଉ ଲୁସେଣ୍ଟ ପବ୍ଲିକେସନ୍ ମଧ୍ୟ ବେଷ୍ଟ ବୁକ୍ ଅଟେ। ଏହି ସବୁ ବୁକ୍ ମଧ୍ୟରୁ ଆପଣ ଯେଉଁଟା ହେଲେ ଗୋଟେ ଫାଷ୍ଟ ଫଲୋ କରନ୍ତୁ। ରିଜନିଂରେ ଆପଣ କେବଳ କନସେପ୍ଟ ବୁଝନ୍ତୁ ଆଉ ଟାଇପ୍ ଅଫ୍ କ୍ୱେଶ୍ଚନ୍ ବୁଝନ୍ତୁ ଆଉ ଏହାର ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର୍ ପ୍ରାକ୍ଟିସ୍ କରନ୍ତୁ। ଆଉ ଅଧିକ କିଛି କରିବା ଦରକାର ନାହିଁ। ଆପଣ ଯଦି direct previous year question paper practice କରୁଛନ୍ତି, ଆପଣଙ୍କର ଧୀରେ ଧୀରେ concept and type of question clear ହୋଇଯିବ, ଧୀରେ ଧୀରେ ହୋଇଯିବ। ଆଉ ଧୀରେ ଧୀରେ ଆପଣଙ୍କ ରିଜନିଂର ଅଲଗା ପବ୍ଲିକେସନ୍ ବହି ବି ଫଲୋ କଲେ ଆପଣଙ୍କର କନସେପ୍ଟ ଆଉ ଟାଇପ୍ ଅଫ୍ କ୍ୱେଶ୍ଚନ୍ କ୍ଲିୟର୍ ହୋଇଯିବ। ଫିର୍ ବି ଆପଣ କନସେପ୍ଟ କ୍ଲିୟର୍ ହୋଇପାରୁନାହାନ୍ତି, ତେବେ ୟୁଟ୍ୟୁବରେ ମଧ୍ୟ ରିଜନିଂର ବହୁତ ଭିଡ଼ିଓ ମିଳିଯିବ। ଆପଣ ସେଥିରୁ ବି ଚାହିଁଲେ କନସେପ୍ଟ କ୍ଲିୟର୍ ହୋଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଏହାପରେ କଥା ହେବା ଜେନେରାଲ ନଲେଜ ପାଇଁ କେଉଁ ବହି ଫଲୋ କରିବା ଦରକାର। ଜେନେରାଲ ନଲେଜ ପାଇଁ ମୁଁ ଫଲୋ କରୁଥିଲି ଏଇ ବହି, ଆରିଆନ ପବ୍ଲିକେସନର ମନୋହର ପାଣ୍ଡ ଲେଖା ହେଇଥିବ। ଉପରେ ଲେଖା ହେଇଛି ଆରିଆଣ୍ଟ ପବ୍ଲିକେସନ୍, ତଳେ ଲେଖା ହେଇଛି ମନୋହର ପାଣ୍ଡ। ଠିକ୍ ଅଛି ଫ୍ରେଣ୍ଡ, 2018 ମସିହାର। ଠିକ୍ ଅଛି ଫ୍ରେଣ୍ଡସ୍, ଏହି ବହି ମୁଁ ଫଲୋ କରୁଥିଲି। ଆଉ ଏହି ବହି ପଢ଼ିଦେଲେ, ପୁରା କମ୍ପ୍ଲିଟ୍ କରିଦେଲେ ଆପଣଙ୍କର କାମ ହୋଇଯିବ। ଏହି ବହି କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଚାହିଁଲେ ଅଲଗା ବହି ବି ଫଲୋ କରିପାରିବେ। ଜିକେ ପାଇଁ ଲୁସେଣ୍ଟ ପବ୍ଲିକେସନ୍ ବି ବେଷ୍ଟ ବହି, ଆପଣ ଚାହିଁଲେ ଏହାକୁ ବି ଫଲୋ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏହାପରେ କଥା ହେବା ଜେନେରାଲ ସାଇନ୍ସ ପାଇଁ କେଉଁ ବହି ବେଷ୍ଟ ଅଟେ। ଜେନେରାଲ ସାଇନ୍ସ ମାନେ ଏଥିରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହିବ। ଏହା ପାଇଁ ଆରିଆଣ୍ଟ, ଲୁସେଣ୍ଟ, କିରଣ ପବ୍ଲିକେସନ୍ ବେଷ୍ଟ ବୁକ୍ ଅଟେ। ମୁଁ ଆରିଆଣ୍ଟ ପବ୍ଲିକେସନ୍ର ବହି ଫଲୋ କରୁଥିଲି। ତା ସହିତ ମୁଁ ଇଣ୍ଟରନେଟ୍ରୁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚେନ୍ ଡାଉନଲୋଡ଼୍ କରି ପଢ଼ୁଥିଲି। ଇଣ୍ଟରନେଟ୍ରେ ଆପଣ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚେନ୍ର ଜେନେରାଲ ସାଇନ୍ସ ସର୍ଚ୍ଚ କଲେ ବହୁତ PDF ମିଳିଯିବ ଫ୍ରେଣ୍ଡସ୍। ଠିକ୍ ଅଛି, ଆପଣ ଚାହିଁଲେ ସେଇଥିରୁ ବି ପ୍ରିପାରେସନ୍ କରିପାରିବେ। ଏହାପରେ କଥା ହେବା କରେଣ୍ଟ ଆଫେୟାର୍ସ ବିଷୟରେ। କରେଣ୍ଟ ଆଫେୟାର୍ସ ଏବେଠାରୁ ପଢ଼ିବା କିଛି ଆବଶ୍ୟକ ନାହିଁ। ଯେବେ ଏକ୍ଜାମ୍ ଆସିବ, ତେବେ କରେଣ୍ଟ ଆଫେୟାର୍ସର ସ୍ପିଡ଼ି ବୁକ୍ସ ଫଲୋ କରିପାରିବେ। ଜେନେରାଲି ୱାନ୍ ଇୟର୍ ଭିତରେ ଆପଣଙ୍କର କାମ ହୋଇଯିବ। ୱାନ୍ ଇୟର୍ ଭିତରେ ଆପଣ କରେଣ୍ଟ ଆଫେୟାର୍ସ ଦେଖିଲେ ଆପଣ ସେତିକି ବି ଯଥେଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ମୁଁ ଆପଣମାନଙ୍କୁ ପ୍ରିଲିମିନାରୀ ମାନେ CBT 1 exam ପାଇଁ ଯେଉଁ ସବୁ ବହି ବୁକ୍ସ ଦରକାର ସବୁ କହିଦେଲି। ଆପଣମାନେ ଏବେଠାରୁ ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏଇଠି ରଖୁଛି ଆଜିକାର ଭିଡ଼ିଓ। ପୁଣି ଦେଖାହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏଇଠି ରଖୁଛି ଆଜିକାର ଭିଡ଼ିଓ। ଗୁଡ଼୍ ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।